ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ତାହେଲେ 1986 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ସେ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତାହେଲେ ସୀତାରାମ ଅଗ୍ରୱାଲ ହେଉଛନ୍ତି ସାର୍ଥକ ମ୍ୟୁଜିକ୍ କମ୍ପାନୀର ମାଲିକ। ତାହେଲେ ସୀତାରାମ ଅଗ୍ରୱାଲଙ୍କୁ ବାହା ହେଲା ପରେ ନମିତା ଅଗ୍ରୱାଲ ସାର୍ଥକ ମ୍ୟୁଜିକ୍ ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ସେ ପ୍ରାୟ 5000ରୁ ଅଧିକ ଭଜନ ସଙ୍ଗୀତ ଗାଇସାରିଛନ୍ତି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ବାହାଘର ପରେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ଦୁଇ ପୁଅଙ୍କୁ ଏବେ ଗୀତ ଶିଖାଉଥିବାର ସବୁବେଳେ ନଜର ଆସିଛନ୍ତି ନମିତା ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଆଉ ତାଙ୍କୁ ଭରପୁର ସାଥ ଦେଇଛନ୍ତି ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କୁ ପ୍ରାୟ 53 ବର୍ଷ ବୟସ ହୋଇଯାଇଛି। ଛୋଟବେଳରୁ ହିଁ ନମିତା ଅଗ୍ରୱାଲ ଗୀତ ଗାଇବା ପାଇଁ ବହୁତ ଭଲ ପାଆନ୍ତି। ଛୋଟବେଳରୁ ସେ ବହୁତ ସାରା ସ୍କୁଲ ଓ କଲେଜରେ ଆୱାର୍ଡ଼ସ୍ ଗୁଡ଼ିକ ଜିତି ପାରିଛନ୍ତି। ନମିତା ଅଗ୍ରୱାଲଙ୍କ କଣ୍ଠ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ତ ବର୍ତ୍ତମାନ ନମିତା ଅଗ୍ରୱାଲ ପ୍ରାର୍ଥନା ଚ୍ୟାନେଲରେ ବହୁତ ସାରା ପ୍ରାର୍ଥନା ଭଜନ ଗାଉଥିବାର ନଜର ଆସିଛନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କ କଣ୍ଠ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ତାହେଲେ ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ ପରିବାର, ଘର ଆଉ ତାଙ୍କ ସ୍ୱାମୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।